ବର୍ତ୍ତମାନ ଆମେ ଟୁକେଲ ଛାଡ଼ି ଯାଉଛୁ ଆଉ ଡାଲା ଗାଡ଼ିରେ ଗାଈ ବଳଦ ମାନେ ଯେନ୍ତା ଯାଏସନ୍ ହେନ୍ତା ବସିଛୁ, ଏଇଟା ଠିଆ ହେଇଛୁ। ଦେଖ ଇଆଡ଼େ ଭାରତ ସ୍ୱାଧୀନ ହେବାର 75 ବର୍ଷ ହେଇଗଲାନ, କିନ୍ତୁ ଡାଲା ଗାଡ଼ି ଚଲୁଛେ ବରାତି ଟୁକେଲ ଛାଡ଼ି ଯିବାରେ। ବହୁତ ଦୁଃଖର କଥା, ହେଲେ ବି ଚଲାବାକେ ପଡ଼ବା।
ଗାଡ଼ି ହରନ ମାର, ଯିଏ ରହିଲା ହେବା।
ବାଦେ ଆର୍ କିଏ କିଏ ଅଛନ୍ କୁହ ଭାଇ।
ହ୍ୟାଲୋ ଏଭ୍ରିବଡି, ଆମେ ଚାଲନୁ ଏଇଟା ସାମାନ ଛାଡ଼ି।
କାଁ କହୁଛ ବାବା?
କାଣା କହିଲେ ଅଛେ ବାବୁ, ଯେନ୍ତା ମଜା ଲାଗ୍ସି।
ମେଛା ଟିକେ ମୁଡ଼ ତ, ମେଛା ଟିକେ।
ଆମର ସାଙ୍ଗେ କେନ୍ତା ମେଛା ଲୋକ ଯାଉଛନ୍ ଦେଖ।
ବେହେରା, ତାଙ୍କର ନାଁ ହଉଛେ ଚମାର ବେହେରା। ମେଛା ରଖିଛନ୍ ଗୁଡ଼ା। କେନ୍ ଗାଁ?
ଜିଲ୍ଲା ହଉଛେ
କୃଷ୍ଣପାଲି।
ବ୍ଲକ ହଉଛେ ବୀରମହାରାଜପୁର, ଜିଲ୍ଲା ସୁବର୍ଣ୍ଣପୁର, ଗ୍ରାମ କୃଷ୍ଣପାଲି। ସେନ ରେକର୍ଡଦାର ଆମର ଡନ୍ ବାବୁ।
ଆଚ୍ଛା, ସେମାନେ ବେହେରା ପିଲା ସେମାନେ।
ବେହେରା ପିଲା, ପାଞ୍ଚ ବିହା ବେହେରା। ଏ ମଜା କରି କରି ଚାଲ, ନାଲେ ମଜା ନାଇଁ। ବେଶ ହେଲା।
ହଁ, ଜିତେଶ ନା ଆସିଲା ଖରା କଦଲା।
ନାଇଁ, ଡିଣା ପିଲାମାନେ।
ସିଧା ଠିଆ ହେଇଛନ୍ ମୋର୍ ଭେନେଇ ଘରେ।
ସମ୍ଭାଳିକି ନେବୁ ତୁଇ ତ, ଆମେ ତୋତେ ସମ୍ଭାଳବାର୍କେ ପଡୁଛି ଉଲ୍ଟିଆ।
ଏଇଟା ହେଲା ବୌଦ୍ଧ, ଏନୁ 50 କିଲୋମିଟର ବୌଦ୍ଧ ରୋଡ଼, NH 57, ବାଉଁଶୁଣୀରୁ 50 କିଲୋମିଟର ହେବା। ଆଉ ଆମେ ଯେନ୍ ଜାଗାକେ ଯାଉଛୁଁ ସେ ଜାଗା ମିନିମମ୍ 80 କିଲୋମିଟର ହେବା ନୂଆପଡ଼ା। ତ ଆମେ ଟୁକେଲ ଛାଡ଼ି ଯାଉଛୁଁ, ଟୁକେଲ ବି ଛାଡ଼ି ଯାଉଛୁ, ସାମାନ ବି ଛାଡ଼ି ଯାଉଛୁ। ଏଇଟା ହେଉଛି ଆକ୍ଚୁଆଲି ମା ମାଉଳି ମନ୍ଦିର, ମା ମାହେଶ୍ୱରୀ ଡିଗ୍ରୀ କଲେଜ ବାଉଁଶୁଣୀ।
କାଁ ହେଲା ହୋ?
ବହୁତ ବଢ଼ିଆ ସୁନ୍ଦର ଅଛେ। ଆର୍ଟ୍ସ, ଖାଲି ଆର୍ଟ୍ସ ଅଛେ ଏନେ, କମର୍ସ ନାଇଁ କି ସାଇନ୍ସ ବି ନାଇଁନ। ଆଉ ଏଇଟା ଗୋଟେ petrol pump, HP petrol pump. ଏନେ ତେଲ ଭରା ହବା।
ଆଉ NH ଖତମ ହେଇସାରିଲା ପରେ ଇନୁ ଲେଫ୍ଟ ସାଇଡ଼୍ ଅଛେ ରୋଡ଼, ମିନିମମ୍ 10 କିଲୋମିଟର କି 12-15 କିଲୋମିଟର ହେବା। ଏଟା ଲେଫ୍ଟ ଟର୍ନ ହେବା। ଆଉ ଦେଖିପାରୁଥିବେ ଇଆଡ଼େ ଫକୀର ଆଉ କବି ବାବୁ ପହଞ୍ଚି ସାରିଲେନ। ତ ଏଇ କଚା ରୋଡ଼ରେ ଯିବାକୁ ପଡ଼ବା। ଇନୁ ଟିକେ ପୁରା ଜଙ୍ଗଲିଆ ରାସ୍ତା, ପୁରା ଜଙ୍ଗଲ ଜଙ୍ଗଲ ହେଇଛେ, ଚାରିଆଡ଼େ ତ ପାହାଡ଼ ହିଁ ପାହାଡ଼ ଅଛେ। ଆଉ ଇଟା ହଉଛେ ସାମାନ ଗାଡ଼ି, ସାମାନ ଗାଡ଼ି ବି ପହଞ୍ଚି ସାରିଲାନ। ଇନେ ଠିଆ ହେଇଛନ୍ ଆମର୍।
ଆରେ ଆଗକେ ଚାଲ, ଛାଇକି ଚାଲ।
ଏଟା ଭାଇମାନେ ରେଡ଼ି କରୁଛନ୍ ଟିଫିନ୍ ଦେବାର୍ ଲାଗି। ଆଉ ସମୟ ହେଇଗଲାନ 3:30, 4ଟା ହେଇଗଲାନ ବୋଧେ। ଏଟା ପାଣି ଦଉଛନ୍ ଭାଇମାନେ, ଆଉ ଟିଫିନ୍ ବି ରେଡ଼ି ହେଇଯାଇଛେ।
ଧର ଭାଇ। ପାଣି ଦରକାର କି ତୁ ଯାଇଲା?
ସାଦା ପାଣି ଥିଲା।
ସାଦା ପାଣି ମୁଇଁ ଗପ କହୁନି।
ଏଇଟା ଭାଇମାନେ ଆମକୁ ଟିଫିନ୍ ଆଉ ନାସ୍ତା ଯେନ୍ଟାକି ପାଣି ଫାଣି ଦଉଛନ୍। ଠିକ୍ ଅଛେ, ନାସ୍ତା ନେଇଯିମା, ସମୟ ଅଧିକା ହେଇଗଲାନ, ଭୋକ ବି ଲାଗୁଛେ।
ଆସିକି ଭାଇ ନାସ୍ତା ଆଉ ପାଣି, ଥଣ୍ଡା ପାଣି। ବହୁତ ବଢ଼ିଆ ଅତିଥି ସଂସ୍କାର କରିଛନ୍। ମାନେ ପଡ଼ା ପାଖରେ ଆମର ଗୋଟେ ମନ୍ଦିର ଅଛେ, ଦେଖିପାରୁଥିବେ। କେନ୍ ମାଙ୍କର ମନ୍ଦିର ତ ଆମେ ଜାଣିନାହିଁ, କିନ୍ତୁ ସେ ମାଙ୍କୁ ଆମେ ପ୍ରଣାମ କରୁଛୁ। ଆଉ ଏଇଟା ବି ଜଙ୍ଗଲ ପାହାଡ଼, ପୁରା ପାହାଡ଼ ଏରିଆ। ଏପଟେ ଦେଖିପାରୁଥିବେ, ଏଇଟା ବି ଗୋଟେ ଛୋଟିଆ ପାହାଡ଼ ଆଉ ପୁରା ଜଙ୍ଗଲ ଅଛେ ଏରିଆଟା ପୁରା। ଆଉ ଦେଖିପାରୁଥିବେ ବସଷ୍ଟାଣ୍ଡ ମାନେ ଯେନୁ ମେନ୍ ରୋଡ଼ରୁ 4-5 କିଲୋମିଟର, ଏତେ ମାନେ 7 କିଲୋମିଟର ହେବା। ତ ଏତେ କିଛି ଫ୍ୟାସିଲିଟି ନାଇଁ ନ ଏନେ, ବାକି ଚଲବା କିଛି ନାଇଁ। ପୁରା ଜଙ୍ଗଲ, ପୁରା ମାନେ ଘର ପାଖରେ ପୁରା ଜଙ୍ଗଲ ଅଛେ। ଆର୍ ଇଆଡ଼େ ଦେଖିପାରୁଥିବେ, ଇଆଡ଼େ ଜମି ଅଛେ ପାଖେ ନ। ବର୍ତ୍ତମାନ ଗୋଟେ ଆଜ୍ଞାଟେ ବିଡ଼ି ଦଉଛନ୍, ବିଡ଼ି। ତ ବର୍ତ୍ତମାନ ସମସ୍ତେ ଖାଇସାରିଲେନ ଆଉ ବର୍ତ୍ତମାନ ସମର୍ପଣ ଚାଲିଛେ। ଆଉ ଏଇଟା ହେଲା ଦେଖିପାରୁଥିବେ। ଆଉ ଏପଟେ ଆମର ରୋଷେଇ ହଉଛେ, ଏପଟେ ଭାଇମାନେ ରୋଷେଇ କରୁଛନ୍, ରୋଷେଇ ଚାଲିଛେ, ରୋଷେଇ ଚାଲିଥିଲା। ସମସ୍ତେ ତ ଖାଇସାରିଲେନ। ବାକି ଏପଟେ ଦେଖିପାରୁଥିବେ, ଏପଟେ ଖାଲି ଜଙ୍ଗଲ, ମାନେ ପାହାଡ଼ ଜଙ୍ଗଲ।
ବାକି ଏରିଆ ବହୁତ ଭଲ ଲାଗୁଛେ, ବହୁତ ଫ୍ରି ଲାଗୁଛେ। ଏପଟେ ଖନ୍ଦା ଶାଳଟା, ଏପଟେ ଜାଗା ଫ୍ରି ଅଛେ, ଲେକିନ୍ ସବୁଆଡ଼େ ଜଙ୍ଗଲ ହିଁ ଜଙ୍ଗଲ, ପାହାଡ଼ ହିଁ ପାହାଡ଼। ଟ୍ୟାଙ୍କର ଲାଗିଛେ, ପାଣି ଟ୍ୟାଙ୍କ। ବହୁତ ଫ୍ରି ଏରିଆଟା, ବହୁତ ମଜା ଲାଗୁଛି, ଭଲ ଲାଗୁଛି। ଲେକିନ୍ ମିନିମମ୍ ଆମର ବାଉଁଶୁନୀନୁ ଇନକେ 65-70 କିଲୋମିଟର ହେଇଯିବା।
ଗାଁ ଦେଖି ତ।
ପଡ଼ା ଦେଖି ଆମେ।
ହଁ, ବର୍ତ୍ତମାନ ଆମେ ଟିକେ ପୁଅ ଘରର ପଡ଼ିଶାରେ ଆମେ ବୁଲି ଆଇଛୁଁ, ଦେଖୁଛୁଁ କେନ୍ତା କାଣା ଇଆଡ଼େ ଜଙ୍ଗଲ ଜାଗା। ଇଏଟା ହଉଛେ ନୂଆପଡ଼ା, ଲେଖା ହେଇଛେ ତ ନୂଆପଡ଼ା ବୋଲିକିରି। ଭଲ ଲାଗୁଛେ ଏରିଆଟା, ଖୋଲା ଲାଗୁଛେ,
ଖୋଲା ମୌସମ।
ନାଇଁ ଘାସି ମାନେ ଖାଉଥିବେ ଆଉ।
ଜଙ୍ଗଲ ଏରିଆ, ବାକି ବହୁତ ବଢ଼ିଆ ଲାଗୁଛେ।
ଦେଖବାର୍ ଲାଗି ବହୁତ ସୁନ୍ଦର ଜାଗା।
ହଁ,
ଇନ ପ୍ରାୟ ମହୁଲ, କେନ୍ଦୁ, ଚାର ଏସବୁ ଇନ ମିଳିପାରେ, ମିଳୁଛି। ତାପରେ ଇନର ପରିବେଶଟା ବହୁତ ଭଲ ଲାଗୁଛି। ଶାନ୍ତି ଶୃଙ୍ଖଳା ଜାଗାଟି। ଆଉ ପାଖରେ ବହୁତ ବଡ଼ ବଡ଼ ପାହାଡ଼ ଅଛି।
ଚାରୋ ତରଫ ପାହାଡ଼ ହିଁ ପାହାଡ଼।
ପାହାଡ଼। ବଡ଼ ପକ୍କା ଘରଟେ ଦିଶୁଛି, ଏଇ ଏରିଆର ବଡ଼ ଘରଟେ। ବେଶୀ କରି କେନ୍ ବଂଶର ଲୋକ ଇନ ଅଛନ୍?
ବେଶୀ ଆମେ ଆମର ବଂଶଟା ଅଛୁ, ଭମର ଜାଲ ବଂଶ।
ଭମର ଆଉ ଜାଲ ବଂଶ ବେଶୀ ଅଛନ୍।
ହଁ ହଁ।
ଆଉ ପୁଅ ପିଲା ଯେନ୍ ମ୍ୟାରେଜ୍ କରିছে ସେ ତାଙ୍କର
ତାଙ୍କର ବଂଶ ଟିକେ କମ୍ ଅଛନ୍ ଆଉ।
କାଁ ବଂଶର ପିଲା ସେଟା? ବେହେରା।
ମାନେ ହଁ, ବେହେରା।
ବେହେରା, ବେହେରା, ହଁ, ବେହେରା ପିଲା। ଓହୋ, ମାନେ ଇନ ମାନେ ତମର ଚାଲିଛି ସୁଟିଂ ନାଇଁ?
ଏ ନମ୍ବର ତ ଏଇଟା
ମାନେ ଜୀବିକା କାଣା କରିକି ଚଲୁଛ ଇନ?
ନା, ଏଟା ସେଭ୍ କରବା ପଡ଼ବା ନା।
ବିଶେଷ କରି କାଣା କାଣା କରୁଛ?
ଏ ଆଜ୍ଞା, ମୂଲିଆ ମଜୁରୀ ସବୁ ଯିଏ ଯେନ୍ଟା କଲା ଆର୍ ଚାଷ ବାସ ସବୁ।
ହଁ, ଚାଷବାସ।
ହଁ।
ହଁ, ଏଇ ମହୁଲ, କେନ୍ଦୁ, ଚାର ଫାର ସବୁ ଏଇ ସବୁ କାମ ହଉଛି।
ହଁ, ସବୁ ତ ଆର୍।
ହଁ।
ଆମର ପତ୍ର ପାଣି ତୋଲା ହେବା,
ତମର ସେଭ୍ଟା କେନ ଅଛି ହେନ?
ହଁ।
ମହୁଲ ମହୁଲା ଗୋଟା ସଇଲା
କେନ ଗୋଟେ
ହଁ।
ଏମିତିକି ଯିଏ।
ଓହୋ, ଆପଣଙ୍କ ନାଁଟା ଟିକେ କହୁନ୍।
କବି ବେହେରା।
କବି ବେହେରା। ଏଇ ଭାଇଙ୍କର ନାଁ ହେଉଛି କବି ବେହେରା।
ଏଇଟା ନା
ଆଉ ବହୁତ ସୁନ୍ଦର ବି କହିଲେ ତାଙ୍କର ଏରିଆ ଭିତରେ ଏଇଠି ବଡ଼ ବଡ଼ ହାତୀ ବି ଥିବେ।
ହଁ, ଆମର ଏଇନେ ଟିକେ ହାତୀ ନାହିଁ।
ହାତୀ ମାନେ ପାହାଡ଼ ବି ହାତୀ ନାହିଁ, କିନ୍ତୁ ଭାଲୁ ବାଘ ଏସବୁ, ଭାଲୁ ବାଘ ଅଛି ଏ ଜାଗାରେ।
ହଁ, ଭାଲୁ ବାଘ।
ମାନେ ହଁ,
ଭାଲୁ ବାଘ ଆଇସନ୍?
ହଁ, ଆମର ତ ଭାଲୁ ଆମର ଗୋଟେ ଯିବା ଆସିବା କରୁଛେ।
ପରିବେଶକୁ ଦେଖିକିରି ଆମେ ସେ ଜିନିଷଟା କହୁଛୁ।
ହଁ, କାହାକେ ମାନେ ଆଟାକ୍ ନାଇଁ କରନ୍, ଆକ୍ରମଣ?
ହଁ। ନାଇଁ, ଆଘାତ
ସେଭ୍ କେନ୍ତା
ଆକ୍ରମଣ ନାଇଁ
ନାହିଁ।
କରବା?
ଆମର ଇନର ଭାଲୁ ଟିକେ ଆଘାତ ନାହିଁ,
କର, ଆଘାତ ନାଇଁ। ହଁ।
ହୁଁ ହୁଁ
ମଣିଷ ଦେଖିଲେ ପଲେଇ ଯିବେ।
ଗୋଟେ ଜିନିଷ ହେବା କାଁ?
ହଁ।
ବହୁତ ବଢ଼ିଆ ସୁନ୍ଦର ଜାଗା ଦେଖବାର୍ ଲାଗି ମିଳୁଛି ଏଇନ ଏଇ ଗାଁରେ।
ହଁ।
ବୋଲେ ଭାଲୁ ୟା ବେଟେ ପାଖରୁ ଘର ପାଖରେ ଆମ
ହଁ, ଅଛନ ବାବା।
ଏତେ ସୁନ୍ଦର ପାହାଡ଼, ସକାଳୁ ଉଠିଲେ କି ପାହାଡ଼ ଦେଖିବେ, ମାଙ୍କଡ଼ ମାନଙ୍କର, ହାତୀମାନଙ୍କର,
କାଣା ଲେଖମା ନା ଇ ନମ୍ବର ତ
ଲାଲୁ।
ହଁ।
ଭାଲୁମାନଙ୍କର ଶବ୍ଦ ଶୁଣାଯାଉଛି ଏଇନ। ବହୁତ ସୁନ୍ଦର ଜାଗା, ଯେନ୍ତାକି ଆମ ଟାଉନରେ ଏସବୁ ଦେଖବାର୍କେ ନାଇଁ ମିଲେ। ନାଇଁ, ନ୍ୟାଚୁରାଲ ପବନ ଅଛି, ପ୍ରାକୃତିକ ପବନ ବହୁତ ଭଲ ଅଛି ଏଇନ।
ବାକି ନ୍ୟାଚୁରାଲ ପବନ ଭଲ ଲାଗୁଛି।
ବହୁତ ସୁନ୍ଦର ପରିବେଶରେ ଏଇଟା ତିଆରି ହେଇଛି ଜାଗାଟା, ଚାରିଆଡ଼େ ପାହାଡ଼ ଘେରିକି ରଖିଛେ।
ନେଟ୍ ଅଛି।
ହଁ।
ବହୁତ ସୁନ୍ଦର ଜାଗା, ଯେନ୍ତାକି ମୋତେ ଶ୍ରୀଲଙ୍କାକୁ ଆସିଲା ଭଳିଆ ଲାଗୁଛି।
ଠିକ୍ ଅଛି, ଆଗକେ ଯିମା।
ହଁ, ଟିକେ ଦେଖୁଁ, ହଉ କେମିତି ଅଛି ଟିକେ ଦେଖ।
ଆକ୍ଚୁଆଲି ଏଇଟା ବହୁତ ବଡ଼ ଗାଁଟା, ଆଉ ମିନିମମ୍ 100 ଘର ଅଛନ୍ ଇନେ। ତ ଦେଖିପାରୁଥିବେ ଜାଗା ଶାନ୍ତି ଲାଗୁଛେ, ଭଲ ଲାଗୁଛେ। ବାକି ଆମ ଟାଉନ୍ ଜାଗାରେ ଯେତିକି ଫେସିଲିଟିସ୍ ମିଲ୍ସି, ସେ ଫେସିଲିଟି ଇନେ ନାଇଁ ମିଲେ। ବାକି ଯେନ୍ଟା ନ୍ୟାଚୁରାଲ୍ ଜିନିଷ, ସେ ଫେସିଲିଟି ବେଶୀ ମିଲ୍ବା। ଆଉ ଆମର୍ ପିଲାମାନେ ଏଇଟା ସବୁ ବୁଲି ଆସିଛନ୍।
ଘର ଘର ବୁଲି ବୁଲି ଦେଖୁଛନ୍। ଆଉ ବହୁତ ସୁନ୍ଦର ନଜାରା ଦେଖବାର୍କେ ମିଲୁଛି। ଏ ଆମର ଭାଇମାନେ ସବୁ ବୁଲାବୁଲି କରୁଛନ୍। ଆଉ ମୋର୍ ଶଳା।
ମୁଇଁ ତାପରେ ମୁଇଁ ଗୋ ଏ ବୁଢୀ ହାୟ ହାୟ ହାୟ।
ଦେଖିପାରୁଥିବେ, ଏନେ ଗୋଟେ ଦୋକାନ ବି ଅଛେ।
ବଡ଼ ଦୋକାନ ଅଛି।
ସେକେଣ୍ଡ ଦୋକାନ।
ସେକେଣ୍ଡ। ଏଇଠି ସବୁ ପ୍ରକାର
ଏପଟେ ବି ଗୋଟେ ଦୋକାନ।
ଏଇଠି ସବୁ ପ୍ରକାର ଜିନିଷ ମିଳୁଛି, ଭଲ ଅଛି।
ବହୁତ ବଡ଼ ଗାଁଟା ଆକ୍ଚୁଆଲି। ଗାଁ ଖତମ, ପୁରା ପାହାଡ଼କେ ପଲେଇ ଯିମା।
ହଁ, ବହୁତ ଆଗରେ ଅଛି ଆହୁରି।
ଆଉ ଲାଷ୍ଟରେ ଗାଁ ମୁଣ୍ଡରେ ପୁରା ଆକ୍ଚୁଆଲି ଗୋଟେ ଅଛେ, ସ୍କୁଲ ଅଛେ।
ଏଟା ଲାଷ୍ଟ ହେଲା ନା?
ବହୁତ ବଡ଼ ଗାଁଟା ଏଇଟା, ଲାଷ୍ଟ ବର୍ଡ଼ର।
ଗାଁ ଲାଷ୍ଟ ଏଇଟା ମାନେ ତମ ପଡ଼ା ଲାଷ୍ଟ ହେଲା ନା? ଆହୁରି ଲମ୍ବା ଅଛି।
ଏଇଟା ଗୋଟେ ସ୍କୁଲ ଅଛେ ଛୁଆମାନେ ପାଠ ପଢ଼ବାର୍ ଲାଗି।
ୟୁଟ୍ୟୁବରେ ଦେଖିବ କାଲି ଆସିକି।
ଭାଇ, ଏଇଟା କେତେରୁ କେତେ ଅଛେ? କେନ୍ କ୍ଲାସ୍ରୁ? ଅଷ୍ଟମ ଯାଏ ଅଛି ନା? ଏକରୁ ଆଠ। ଆଉ ଇନେ 1ରୁ 8 ଯାଏ ଅଛେ ସ୍କୁଲ ପ୍ରାଇମେରୀ। ତ ବହୁତ ବଡ଼ ଗାଁଟା ଆକ୍ଚୁଆଲି, ବହୁତ ଲମ୍ବା ବି ଅଛେ, ବହୁତ ବଢ଼ିଆ ଲାଗୁଛେ ଏରିଆ।
ଏରିଆ ବହୁତ କ୍ଲିନ୍ ଲାଗୁଛି।
ଆଉ ଏପଟେ ଆକ୍ଚୁଆଲି ପାହାଡ଼ ଅଛେ, ଦେଖିପାରୁଥିବେ, କଣଟେ ବି ଅଛେ।
ସେଇଠି ଅଛି ଲୋକେସନ୍।
ଏପଟେ ଆଉ ଗୋଟେ ରୋଡ଼ ଅଛେ ଏପଟେ। ବାକି ଆମେ ନାଇଁ ଜାନି କିଆଡ଼େ ଯାଇଛେ ରୋଡ଼ ଯେ। ବାକି ପୁରା ଜଙ୍ଗଲ, ସବୁଆଡ଼େ ଜଙ୍ଗଲ।
ପୁରା ଜଙ୍ଗଲକୁ ଲାଗି।
ଏଇଟା ତ ଜଙ୍ଗଲ ଲାଗିଛେ।
ତାପରେ ଗାଡ଼ି ଗୋଟେ ଗୋଟେ ବି ଆସୁଛି, ସିଙ୍ଗଲ ରୋଡ଼ ଅଛି।
ବାକି ଗାଡ଼ି ମଟର ସୁବିଧା ବହୁତ କମ୍ ଅଛେ ଲେଖ। ଦେଖିପାରୁଥିବେ, ପାହାଡ଼ ତଲେ ଧୁରିଆ ଧୁରିଆ ଘର ମାନେ ଅଛେ। ଏଇଟା ଗୋଟେ ଘର, ତାପରେ ଆଉ ଗୋଟେ ଇଆଡ଼େ ଗୋଟେ ଘର ଅଛେ, ଏଇଟା ଗୋଟେ ଘର ଅଛେ। ମାନେ ବହୁତ ଦୁରିଆ ଦୁରିଆ ଘର ଅଛେ ପୁରା।
ଆଉ ସେଇଠି ବାହାଘର ବି ଚାଲିଛି ବୋଧେ,
ହଁ, ସେପଟେ ଗୋଟେ ବାହାଘର ଚାଲିଛେ ବୋଧେ, ହେଥିଲାଗି ମ୍ୟୁଜିକ୍ ବାଜୁଛେ।
ଗୀତ ବାଦ୍ୟ ବାଜୁଛି।
ଠିକ୍ ଅଛେ, ଆମେ ଫେରମା, କମ୍ ବ୍ୟାକ୍ କର୍ମା। ଆକ୍ଚୁଆଲି ବହୁତ ବଡ଼ ଗାଁଟା, ତ ଇମୁଡ଼ୁ ସେମୁଡ଼କେ ଗଲାବେଲେ ପୁରା ବହୁତ ଟାୟାର୍ଡ଼ ଲାଗୁଛେ। ତ ଆମେ ବର୍ତ୍ତମାନ କିଛି ଥଣ୍ଡା ପିଇ ନେମା, ସ୍ପ୍ରାଇଟ୍।
ଦେଖେଇ ଦିଅ ଟିକେ ଇଆଡ଼େ, ଥଣ୍ଡା ଟିକେ ପିଇ ନେବା।
ଟିକେ କୁଲ୍ ହେଇଯିମା, ଚିଲ୍ ହେଇଯିମା, ତାପରେ ଫେର୍ ଟ୍ରାଭେଲ୍ କର୍ମା। ଭାଇଙ୍କର ଦୋକାନ ବହୁତ ଚିଲ୍ ଅଛେ, ବହୁତ ବଢ଼ିଆ ଲାଗୁଛେ। ଭାଞ୍ଜି, ଭଲସେ ଥିବ ହେଲା, ଆମେ ଯାଉଛୁ, ମନ ଦୁଃଖ ନାଇଁ କରବ। ରିଙ୍କୁ, କହିଲୁ, କହିଦେଲୁ ତ? ଆଉ ଫାଇନାଲି ଆମେ ବହୁତ ଲେଟ୍ ହେଇଗଲାନ, 7ରୁ 7ଟା ହେଇଗଲାନ। ତ ଭାଞ୍ଜିକୁ ବର୍ତ୍ତମାନ ଆମେ ଭେଟ କରିକି ଆମେ ବ୍ଲଗ୍କେ ଆଜି କ୍ଲୋଜ୍ କରୁଛୁଁ। ଆଉ ଭାଞ୍ଜି, ଖୁସିରେ ଥିବ ହେଲା। ହଉ, ଯାଉଛୁ। ହଁ, ଠିକ୍ ଅଛି, ବର୍ତ୍ତମାନ ବାହାରି ଯାଉଛୁ। ଆଉ ବହୁତ ବି ଲେଟ୍ ହେଇଗଲାନ, ରାତି ହେଇଗଲାନ। ଆମକୁ 75 60 65 70 କିଲୋମିଟର ଯିବାକୁ ପଡ଼ବା। ତ ଆମେ ବାହାରି ଯିମା। ଲେଟ୍ ସମର୍ପଣ କଲାବେଳେ ବହୁତ ଲେଟ୍ ହେଲା। ଠିକ୍ ଅଛେ, good night, thanks, bye bye. ଆଉ ଏଇଟା ହଉଛନ୍ ଆମର ଜଇଁ ପିଲା, ଆଉ ଆମକୁ ବିଦାୟ ଦେବା ଲାଗି ଯାଇଥିଲେ, ତ ଲାଇଟ୍ ନାଇଁ ବୋଲେ ଆମକୁ ଅଲରେଡ଼ି ଲାଇଟ୍ ସାମ୍ନାକେ ଆସିକିରି ଭିଡ଼ିଓ କରିବାକୁ ପଡ଼ଲା। ଆଉ କିଛି କହିବ ଜଇଁ ପିଲା? ଠିକ୍ ଅଛେ, ଜଇଁ ପିଲା ବି ବହୁତ ଖୁସ୍। ଆଉ ଆମେ ଭାବୁଛୁ ଆମର ଭାଞ୍ଜି ଚୁମକିକେ ମାନେ ବହୁତ ଖୁସିରେ ରଖିବା ବୋଲିକିରି। ଠିକ୍ ଅଛେ, thank you. ଆଉ।